ଆସନ୍ତୁ ଦେଖିନେବା ଆଜି 5ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆବର୍ଷରେ କେତେ ଶୁଭ ଫଳ ରହିଛି। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2020ରେ କେତେକ ରାଶିର ବ୍ୟକ୍ତିଙ୍କୁ ବ୍ୟବସାୟରେ ବହୁତ ସଫଳତା ମିଳିବ। ତ କେଉଁ କେଉଁ ରାଶି ପାଇଁ ନୂଆବର୍ଷର ଶୁଭଫଳ ଆଣିଦେବ ସେ ବିଷୟରେ ଆସନ୍ତୁ ଦେଖିନେବା। ନମ୍ବର 1, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ 2020 ବେଶ ଭଲ ସାବ୍ୟସ୍ତ ହେବ। ବ୍ୟବସାୟରେ ଅନେକ ଗୁଣା ବୃଦ୍ଧି ହେବା ସହିତ ନୂଆ ଋଣ ଯୋଜନା ସଫଳ ହେବ। ଯୋଜନାବଦ୍ଧ କାରବାରର ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ନୂଆ ବ୍ୟବସାୟ ଆରମ୍ଭ କରିବାରେ ଯୋଜନା ମଧ୍ୟ ସଫଳ ହେବ। ତାପରେ ସିଂହ ରାଶି। ବ୍ୟବସାୟରେ ଲାଗି ରହିଥିବା ସମସ୍ୟାର ସମାଧାନ 2020ରେ ହେବା ସହିତ ଲାଭର ମାତ୍ରା ବୃଦ୍ଧି ପାଇବ। କପଡ଼ା କାରବାର ସହିତ ସମ୍ପୃକ୍ତ ଥିବା ସିଂହ ରାଶିର ବ୍ୟବସାୟୀ ବେଶ ସଫଳ ରହିବେ। ବ୍ୟବସାୟ ବୃଦ୍ଧି ପାଇଁ କରିଥିବା ନୂତନ ଯୋଜନା ସଫଳ ରହିବ। ବ୍ୟାଙ୍କରୁ ସହଜରେ ଋଣ ମିଳିପାରିବ। ତାପରେ ଆସୁଛି କନ୍ୟା ରାଶି। ଏହି ରାଶିର ଲୋକମାନେ ନୂଆବର୍ଷ 2020ରେ ନିଜର କାରବାର ବୃଦ୍ଧି କରିବାର ସୁଯୋଗ ଲାଭ କରିବେ। ବଡ଼ ବ୍ୟବସାୟିକ ଚୁକ୍ତିରେ ସୁଯୋଗ ମିଳିବ। ଟେଲିକମ୍ ତଥା ଟେଲିକମ୍ୟୁନିକେସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କନ୍ୟା ରାଶିର ବ୍ୟବସାୟୀ ନୂଆବର୍ଷରେ ବେଶ ସଫଳ ରହିବେ। ତାପରେ ଧନୁରାଶି। ନୂଆବର୍ଷ 2020ରେ ଧନୁରାଶି ବ୍ୟକ୍ତି ନୂଆ ପ୍ରୋଜେକ୍ଟ ଆରମ୍ଭର ଅବସର ପାଇବେ। କାରବାରରେ 100% ସଫଳତା ମିଳିବା ସହିତ ନୂତନ ଯୋଜନା ଫଳବତୀ ହେବ। ବ୍ୟବସାୟ ବୃଦ୍ଧି ପାଇଁ କରିଥିବା ନୂତନ ଯୋଜନା ସଫଳ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଜନା ମଧ୍ୟ ସଫଳ ହେବ। ତାପରେ ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ 2020 ବହୁତ ଶୁଭଦାୟକ ସାବ୍ୟସ୍ତ ହେବା ସହିତ ବ୍ୟବସାୟ କ୍ଷେତ୍ରରେ ବେଶ ସୌଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଭାଗିଦାର ବ୍ୟବସାୟରେ ସଫଳତା ମିଳିବା ସହିତ ଜମିଜମା କ୍ଷେତ୍ରରେ ସୁଫଳ ମିଳିବ। ଲୁହା ତଥା ତରଳ ପଦାର୍ଥର କାରବାରରେ ସଫଳତା ଆଣିବ। ତ ଏହା ଥିଲା ଏହି 5ଟି ରାଶି, ଯାହାକି 2020ରେ ଏହି 5ଟି ରାଶି ପାଇଁ ବହୁତ ଶୁଭ ହିଁ ଶୁଭ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।